ବାଣ ଭିଡୁ ଭିଡୁ ବଡ଼ ବିସ୍ଫୋରଣ। ନୟାଗଡ଼ କୋରଡ଼ା ଗାଁରେ ଭୟଙ୍କର ବିସ୍ଫୋରଣ। ଘରେ ବାଣ ତିଆରି ବେଳେ ଫାଟିଗଲା। ଦୁଇ ମହିଳାଙ୍କ ସମେତ 6 ଜଣ ଗୁରୁତର। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। 7 ତାରିଖ ଲଙ୍କାପୋଡ଼ି ଉତ୍ସବ ପାଇଁ ଚାଲିଥିଲା ପ୍ରସ୍ତୁତି। ଫିଟୁଛି ଦୁର୍ଦ୍ଦାନ୍ତ ଚୋର ରାଜା ସାହାଣୀର କଳା କାହାଣୀ। ଚୋରି କରିବା ପୂର୍ବରୁ ଲଗାଉଥିଲା ଚାମର। ଥାନାରୁ ଦୂରରେ ଥିବା ଜୁଏଲାରୀକୁ କରୁଥିଲା ଟାର୍ଗେଟ। ରାଜାକୁ ଧରିବାକୁ 5ଟି ରାଜ୍ୟ କରିଥିଲେ ମେନ୍ ହଣ୍ଟ ଅପରେସନ। ଚୌଦ୍ୱାରରୁ ଫେରାର ପରେ ମହୀଶୂରରୁ ଲୁଟିଥିଲା 10 କୋଟି। ପଦରୁ ବାହାର କରି ବିବାଦରେ ପଡ଼ିଲା ଆମ୍ ଆଦମୀ ପାର୍ଟି। ଭିଡିଓ ଜାରି କରି ପ୍ରବଳ ଧୋଇଲେ ରାଘବ ଚଢ୍ଢା। ଜନତାଙ୍କ ପ୍ରଶ୍ନ ପଚାରିବାରେ କାହିଁକି ଆପକୁ ଆପତ୍ତି? ନୀରବତାକୁ ପରାଜୟ ନ ମାନିବାକୁ କବିତାରେ କଟାକ୍ଷ। କେଜରିୱାଲ ଚୁପ୍, ଆପ୍ ନେତା କହିଲେ ରାଘବଙ୍କର ବିଜେପି ସହିତ ରହିଛି ଭିତିରିଆ ସମ୍ପର୍କ। ଜମୁଛି ଆସାମ ନିର୍ବାଚନ ପାଇଁ ପ୍ରଚାର। ଗୋଲାପଡ଼ାରେ ମାରାଥନ ସଭା ଆଉ ରାଲି। ଆଦିବାସୀ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଲେ ଗୃହମନ୍ତ୍ରୀ ଶାହା। କଂଗ୍ରେସର ଅଣଦେଖାକୁ ମୁଦ୍ଦା। ସେପଟେ ସିଏମ୍ ହିମନ୍ତଙ୍କ ପାଇଁ ମାମା ମାମା ନାରାରେ କମ୍ପିଲା ଜନସଭା। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ତାରାଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଷ୍ଟିଲ୍ଥ ଫ୍ରିଗେଟ୍। ରହିଛି ସୁପରସୋନିକ୍ ମିସାଇଲ୍ ଆଉ medium range air defence system ବହନ କରିବାର କ୍ଷମତା। ଟେଟ୍ରା ପ୍ୟାକ୍ରେ ଆସିବ ମଦ। ରାଜ୍ୟରେ 180 ମିଲିଲିଟର ଯାଏଁ ଟେଟ୍ରା ପାଉଚରେ ମଦ ମିଳିବା ନେଇ ଅବକାରୀ ବିଭାଗର ନୂଆ ଗାଇଡଲାଇନ୍। ରହିବ 6ଟି ସୁରକ୍ଷା ଲେୟର। ସେପଟେ ସ୍ପଷ୍ଟ କଲା ବିଭାଗ, ପୁରୀ ବେଳାଭୂମିରେ ମିଳିବନି, ଅନ୍ୟ ବେଳାଭୂମିରେ ବିକ୍ରି ପାଇଁ ଓଟିଡିସିକୁ ଅନୁମତି। ଏବଂ ଇରାନ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠାରୁ ବଡ଼ ସେତୁ। 37,000 କୋଟିର ବ୍ରିଜ୍ ଧ୍ୱଂସ କରି ଟ୍ରମ୍ପ ଦେଲେ ବୁଝାମଣା କରିବାକୁ ଧମକ। ସେପଟେ ଯୁଦ୍ଧ ମଝିରେ ସେନା ମୁଖ୍ୟଙ୍କୁ ବିଦା କଲା ଆମେରିକା।